ॐ त्वमेव माता च पिता त्वमेव, त्वमेव बन्धुश्च सखा त्वमेव, विद्या द्रविणं त्वमेव, त्वमेव सर्वं मम देव देव।
त्वमेव
कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यत्तत् सकलं परस्मै गुरुदेवाय समर्पयामि। ॐ विशाल विशस्य निधान बीजं वरं वरेण्यं विधिविष्णु सर्वे वसुन्धरा वारि विमान वह्नि वायुस्वरूपं प्रणवं विवन्दे। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା ସହସ୍ରାର ଚାର ଏକା ବ୍ରହ୍ମରନ୍ଧ୍ର ପ୍ରଜ୍ଞା। ଚରମ ପ୍ରଥମ ପୁଷ୍ପ ଦ୍ୱିତୀୟ ପାଖୁଡ଼ା। ଚରମରେ ମୋ ଧନଟି ପରା,
ଏହି ସଂସାର ବିଷୟ ଜଙ୍ଗଲରେ
ପ୍ରଥମ ପାଦ ପକାଇ ଚାଲି ଶିଖୁଛୁ। ସାବଧାନରେ ପାଦ ପକାଉଥିବୁଟି, ଚଲାପଥ ଉପରେ ଦୃଷ୍ଟି ରଖିଥିବୁ, ଲକ୍ଷ୍ୟସ୍ଥଳରେ ଲୟ ରଖିଥିବୁ। ତୋ କାନେ କାନେ ଯେଉଁ କଥା କହିଛି, ପ୍ରତି ପଦକ୍ଷେପରେ, ପ୍ରତି ନିଶ୍ୱାସ ପ୍ରଶ୍ୱାସର ତାଳେ ତାଳେ ତାକୁ ଗୁଣି ହେଉଥିବୁରେ ବାବୁ। ସଂସାର ପଥ ବଡ଼ ବିଷମ, ବିଷୟ ଜଙ୍ଗଲ ବଡ଼ ଗହନ। ମୋ କାନକୁହା କଥା ପଦଟି ବିସ୍ମରି ଗଲେ ପାଦରେ କଣ୍ଟା ଫୁଟି ଯାଇପାରେ, ଖାଲଖମାରେ ପାଦ ପଡ଼ି ଯାଇପାରେ, ପଥବଣା ହୋଇ ଯାଇପାରୁ। ତେଣୁ ସଦା ଜାଗ୍ରତ, ସତତ ସତର୍କ ଥିବୁରେ ଧନ। ଲକ୍ଷ୍ୟ ସ୍ଥିର ରଖି ଏକଲୟରେ ପାଦେ ପାଦେ ଆଗେଇ ଯାଉଥିବୁ। ସେହି ମୂଳ ପଦଟିକୁ ମନେ ମନେ ସଦାସର୍ବଦା ମନନ କରି ଚାଲିଥିବୁ। ଚରମ ମୋ କୋଳପୋଛା ଗେହ୍ଲା ପୁଅରେ, ସତରେ ତୁ ମୋତେ ମନେ ରଖିଛୁ।
ମୋତେ ସବୁଠାରୁ ଅଧିକ ଭାବରେ ଭଲ ପାଉଛୁ।
ସତରେ ଚରମ, ତୁ ଯେଉଁ ଲକ୍ଷ୍ୟରେ ନରତନୁରେ ମାନବ ଲୀଳା ଭିଆଇଛୁ, ତାହା କ'ଣ ତୋର ମନେ ଅଛି? ବିସ୍ମରି ନାହୁଁ ତ? ହେଲେ ରେ ଚରମ, ତୋ ଲୀଳା ବୁଝିବା ସହଜ ନୁହେଁ। ମୁଁ ଜାଣେ ତୋର ପ୍ରିୟ ବା ଅପ୍ରିୟ କିଛି ନାହିଁ। ଚରମରେ ତୋଠାରେ ଅନୁଗ୍ରହ ନିଗ୍ରହର ସମ୍ଭାବନା ନାହିଁ। ତଥାପି ତୋର ସଂସାରୀ ବୁଦ୍ଧି ବେଳେବେଳେ ବୈଷମ୍ୟ ଆରୋପ କରେ, ନୁହେଁରେ ଚରମ? ତୁ ମାୟା ଜଗତରେ ମୋହିତ ହେବୁ ନାହିଁ। ଦେଖରେ ଚରମ, ମୋ ଆଖିରେ ଦେଖ, ତୋ ଆଖି ବୁଜିଦେ, ବୁଜିଦେ ଥରେ। ଗଙ୍ଗା କିପରି ସକଳ ବାଧାବିଘ୍ନ, ସକଳ ବନ୍ଧନ ଅତିକ୍ରମ କରି ସାଗର ସହିତ ମିଳିତ ହୋଇ ଆପଣାର ସତ୍ତା ହରାଇ ସାଗର ସତ୍ତାରେ ଲୀନ ହୋଇଯାଇଛି, ତୁ ଏ ବିଶ୍ୱରେ ସେହିପରି ବିଷୟ ବିଷବନ୍ଧନ ତ୍ୟାଗ କରି ତଲ୍ଲୀନ ହୋଇ ଯାଆରେ ଚରମ। ଧନଟି ପରା, ମୋର କହିଥିବା କଥା ମନରେ ପକା। ମୁଁ ପରା ତୋତେ କୋଳାଗ୍ରତ କରିବା ପାଇଁ ଯୁଗ ଯୁଗ ଧରି ବାହୁ ବିସ୍ତାର କରି ଅନେଇ ରହିଛି। ଚରମ ଧନରେ ମୋର, ଅଜ୍ଞତାର ବଶବର୍ତ୍ତୀ ହୋଇ ବିଜ୍ଞାନକୁ ହରାଇବୁ ନାହିଁ। କର୍ମ ବିଜ୍ଞାନ, ଈଶ୍ୱରୀୟ ବିଜ୍ଞାନ,
ଜୀବନ ବିଜ୍ଞାନ,
ସ୍ନେହ ପ୍ରେମ ସର୍ବଶ୍ରେଷ୍ଠ ବିଜ୍ଞାନ। ଆଶ୍ରିତ ହୋଇ ଅବୋଧ ମନକୁ ବୋଧ କରିବୁ, ଜିଦ୍ ଧରିବୁ ନାହିଁ ବାୟାଟି ମୋର। ବାତୁଳରେ, ସମ୍ମୁଖରେ କିଏ ଅଛନ୍ତି ଥରେ ଅନାଇ ଦେଖ ତ, ଖିଆଲ କର। ଆଳସ୍ୟ ତୋର ସଂକ୍ରମିତ ରୋଗ। ମୁଁ ଦେଇଥିବା ଔଷଧ ବ୍ୟବହାର କର ରେ ବାୟା ଧନ, ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବୁ। ଆନନ୍ଦ ଖୋଜୁଛୁ ଆନନ୍ଦ? ଆନନ୍ଦ ପରା ତୋ ଚାରିପାଖେ ବେଢ଼ି ରହିଛିରେ ବାୟା। ବାଉଳା ହୋଇ ଏଣେତେଣେ ବୁଲି ଲକ୍ଷ୍ୟ ଓ ଲୟ ହରାଇ ଆନନ୍ଦ ପାଇବୁ କିପରି ରେ ମୋର ମଣି? ଅଭ୍ୟାସ କର୍ମଧାରା ମୋ ପାଖରୁ ନେଇ ସଂସାରକୁ ଫେରିଛୁ। ସକଳ ଦାଉରୁ ରକ୍ଷା ପାଇବା ପାଇଁ ଅଭ୍ୟାସ କର୍ମପଥ ଧରରେ ଧନ। ଚରମରେ ସମାଜକୁ ଆସିଛୁ। ସମାଜରେ କାହାରିକୁ ଅସ୍ପୃଶ୍ୟ ବୋଲି ଭାବିବୁ ନାହିଁରେ ଚରମ। କାହାରିକୁ ଘୃଣା କରିବୁ ନାହିଁ।
ଅନ୍ତରରୁ ଲଜ୍ଜା, ସଙ୍କୋଚ, ଭୟ, ଘୃଣାକୁ ତଡ଼ିଦେବୁ।
ଶିକ୍ଷାର ପୌଢ଼ୀ ରଖିବୁ ନାହିଁ। ନିଜ ବିଷୟରେ ଗୁଡ଼ାଏ ଗପିବୁ ନାହିଁ। ନୀରବ ରହିବୁ, ନୀରବ। କର୍ମଯୋଗକୁ ଅଭ୍ୟାସ କରି ଯାହା ପାଇବୁ ବିଶ୍ୱ କଲ୍ୟାଣରେ ତାହା ଲଗାଇବୁ ବାପ। ବାପ ଧନରେ ନିଜଠାରେ ଦାସତ୍ୱ ଭାବ ଜାଗ୍ରତ କରିବୁ। ଅନ୍ୟମାନଙ୍କୁ ସମ୍ମାନ ଦେଖାଇବୁ। ଭକ୍ତ ପରି ସରଳ ହେବୁ ରେ ବାୟା। କୂଟ କପଟ ମନ ହୃଦୟରୁ ମୂଳପୋଛ କରି ସଫାସୁତୁରା ହୋଇଯିବୁ। ଅନ୍ୟମାନଙ୍କଠାରୁ ସମ୍ମାନ ଚାହିଁବୁ ନାହିଁ। ଚରମରେ ଅହଙ୍କାରକୁ ପ୍ରଶ୍ରୟ ଦେବୁ ନାହିଁ। ତିଳ ପ୍ରମାଣ ଅହଙ୍କାର ବିନ୍ଦୁଏ ବିଷ ପରି ପ୍ରଳୟଙ୍କାରୀ। ଧନରେ ମୋର, ବିନୟୀ ହେବୁ, ବିନୟୀ।
ମଣିରେ, ଏ ସଂସାରରେ ଆଶାର ଫୁଲ ଫୁଟିଛି, ଆଶା ବୈତରଣୀ ନଈ। କିଛି ଆଶା କରିବୁ ନାହିଁ ବାୟାଟି ମୋର। ଆଶା କଲେ ଆଶା ଆଶାରେ ହିଁ ରହିଯିବଟି। ଯେତିକି ପାଉଛୁ ସେତିକିରେ ସନ୍ତୁଷ୍ଟ ରହିଥିବୁ ମୋ ଧନଟି ପରା। ବ୍ରହ୍ମାନନ୍ଦ ପାଇଯିବୁ, ପରମାନନ୍ଦ ହୋଇଯିବୁ। ମୁଁ ଦେଇଥିବା ଆଖି ନେଇ ଦେଖିଲେ ସବୁ ସ୍ପଷ୍ଟ ଭାବରେ ଦେଖିବୁରେ ବାୟା। ବାବୁରେ ମୋ ଚରମ, ଏ ପୃଥିବୀ ତୋର ଜନ୍ମଭୂମି, ଏଇଟି ତୋର କର୍ମଭୂମି ମଧ୍ୟ। ତେଣୁ କର୍ମରେ ଲାଗିଯା। କୌଣସି କର୍ମକୁ ନିକୃଷ୍ଟ ବୋଲି ବିବେଚନା କରିବୁ ନାହିଁ। ଝାଡ଼ୁ ମାରିବା, ନର୍ଦ୍ଦମା ସଫା କରିବା, ଅଇଁଠା ପତ୍ର ଉଠାଇବା, ଅଇଁଠା ବାସନ ଧୋଇବା, ଏହିପରି ଯାବତୀୟ କର୍ମ କରିବାର ସୁଯୋଗ ମିଳିଲେ ହୃଷ୍ଟ ମନରେ କରିବୁ ମୋ ଧନ। ଏହାକୁ ପ୍ରତ୍ୟକ୍ଷ ଗୁରୁସେବା ବିବେଚନା କରିବୁରେ। ଚରମରେ, ଗୁରୁ ତୋ ପାଖେ ପାଖେ ଅଛନ୍ତି ପରା। ତୁ ଗୁରୁଗିରି କରିବୁ ନାହିଁଟି? ଶିଷ୍ୟଟିଏ ପରି ଧୀରସ୍ଥିର, ଶାନ୍ତଶିଷ୍ଟ, ମିତ୍ରାଳାପୀ, ମିତାହାରୀ ହୋଇ କାଳ କାଟୁଥିବୁ। ସର୍ବଦା ଶିଷ୍ୟଭାବ ନେଇ ରହିବୁ। ଉପଦେଶ ଦେଇ ଗୁରୁ ସାଜିବୁ ନାହିଁଟି? ପାଦରେ କାଳେ କଣ୍ଟା ଫୁଟିଯିବ, ବେଦନା ଯାତନା ପାଇବୁରେ ଧନ। ମୋ କଥା ସୁମରି ପାଦ ଚାଲୁଥିବୁରେ ବାୟା।
ପ୍ରଥମ ଥର ଏକଥା କହିଥିଲି ପରା।
ପୁଣି ଥରେ ସ୍ମରଣ କରାଇ ଦେଉଛି। ଧନମଣି ଚରମରେ ମୋର, ଏ ଜଗତରେ ମନଟି ସକଳ ଘଟଣ ଅଘଟଣର ମୂଳ। ପଞ୍ଚ ଇନ୍ଦ୍ରିୟ, 25 ପ୍ରକୃତି।
ସୃଷ୍ଟ ବିଷୟ ଭୋଗ ଲାଳସା ନେଇ ମନ ସତତ ଅସ୍ଥିର।
ତେଣୁ ମନକୁ ମନ ବହୁତ ଇଚ୍ଛା ଉଦୟ ହୋଇଯାଏ।
ସେ ସବୁକୁ ଈଶ୍ୱରଙ୍କ ଇଚ୍ଛା ବୋଲି ମନେକରି ବାଉଳା ହେବୁ ନାହିଁଟି?
ଠକିଯିବୁ।
ପ୍ରତ୍ୟକ୍ଷରେ ଯିଏ ଅଛନ୍ତି, ତାଙ୍କଠାରୁ ବୁଝିନେବୁ। ତାଙ୍କ ପରାମର୍ଶରେ ସଦା ଚଳିବୁ। ସେ ବିଦ୍ୟମାନ। ସେ ପରା କର୍ତ୍ତା।
ନିଜକୁ କର୍ତ୍ତା ସଜେଇ ନିଜେ କର୍ତ୍ତା ସାଜି ଆତ୍ମଘାତୀ ହେବୁ ନାହିଁରେ ବାଉଳା। ଚରମରେ ଗଳାମାଳି ମୋର, ତୁ ଅନ୍ତର ଭିତରେ ସାହସ ବାନ୍ଧି ବିଦ୍ୟା ଅର୍ଜନ କର। ମୁଁ ପରା ତୋତେ କହିଛି, ଧୀରେ ଧୀରେ ସବୁରି ଅନ୍ତରରେ ପ୍ରବେଶ କରିବୁ। କେବଳ ବିଶ୍ୱାସ, ତାହାରି ବଳରେ ସମୟାନୁକ୍ରମେ ସବୁ ସମାଧାନ ହୋଇଯିବରେ ଚରମ। ତୁ ପରା ସବୁରି ଭିତରେ ଖେଳୁଛୁ, ଦେଖିପାରୁଛୁ, କିନ୍ତୁ ତୋର ଖେଳ ଦେଖିବାକୁ କମ୍ ଜୀବ ବାହାରନ୍ତି। ସବୁ ତୋର ଆନନ୍ଦ। ପ୍ରଥମ ପାହାଚରେ ତୋତେ ଥଟ୍ଟା କରିବେ, ଅନାସ୍ଥା ଭାବ ଆଣିଦେବେ। ତୁ ସାହସ ବାନ୍ଧିବୁ।
ତୋ ପକ୍ଷରେ ଏହା ବିଚିତ୍ର ନୁହେଁ। ଚାହିଁଲେ ବିବେକ ଖଟାଇ ପାରିବୁ।
ଏ ସୃଷ୍ଟିରେ ସମସ୍ତ ଜୀବ ମୋର ଅଙ୍ଗବିଶେଷ, ମୋଠାରୁ ସୃଷ୍ଟ। ତେଣୁ ମୋର ସନ୍ତାନ ସନ୍ତତିଙ୍କର
ଯେକୌଣସି ଭାବରେ ସନ୍ତୁଷ୍ଟ।
ମୋର ଦୁଷ୍ଟପୁତ୍ର ଓ ତୋରି ପରି ଶିଷ୍ଟପୁତ୍ର ମଧ୍ୟ ଅଛନ୍ତି। କାହାରିକୁ ଘୃଣା କରିବୁ ନାହିଁ, ଉତ୍ସାହ ଦେବୁ। ଅଧିକ ଶୁଣିବୁ ଆଉ ଶୁଣାଇବୁ କମ୍। ଅଧିକ ଅର୍ଥ ଉପାର୍ଜନ କରିବୁ ନାହିଁ, ମୋତେ ଭୁଲିଯିବୁ।
ଯେଭଳି ଗରିବଙ୍କ ଅନ୍ତର ସବୁବେଳେ ନାମ ଉଚ୍ଚାରଣ କରୁଛି, ସେହିଭଳି କରିବୁ।
ମର୍ତ୍ତ୍ୟଧାମରେ ବିଭିନ୍ନ ମତ, ତେଣୁ ତୁ ସହଜ ମତ ନେଇ ଯାଉଛୁ। ସହଜ କୋଠରୀ ଭିତରେ ରହିବୁ, ନଚେତ୍ ଧନ ଦେଖିଲେ ମୋହ ସୃଷ୍ଟି ହୋଇଯିବ। ଚରମରେ ସରଳ ଜୀବନଯାପନ ପାଇଁ ଚେଷ୍ଟା କର। ଜଟିଳ ହେଲେ ତୋ ଭିତରେ ସମସ୍ତ ପ୍ରକାର ଭାବରେ ଅହଙ୍କାର ଭରପୁର ହୋଇଯିବ। ତୁ ଯେଉଁ ତ୍ୟାଗ ବୈରାଗ୍ୟର ପଥ ଧରି ଯାଉଛୁ, ତହିଁରେ ଧୀରେ ଧୀରେ ଆଗେଇ ଚାଲୁଥିବୁ। ପଥବଣା ହେବୁ ନାହିଁ। ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ। ମୁହୂର୍ତ୍ତ ନଷ୍ଟ କରିବୁ ନାହିଁ। ବହୁ ଭାବ ତରଙ୍ଗରେ ଜୀବମାନେ ଖେଳୁଛନ୍ତି। ସବୁ ତୋରି ଆନନ୍ଦ। ସବୁ ଯୁଗରେ ପ୍ରଥମ ସୋପାନରେ ସତ୍ୟଧର୍ମ ପ୍ରତି ସମାଲୋଚନା, ଅନାସ୍ଥା ଭାବ, କୁତ୍ସାରଟନା ପ୍ରଚାର ହୋଇଅଛି। ତୋ ପକ୍ଷେ ଏଇଟା ବିଚିତ୍ର ନୁହେଁ।
ଦୁଷ୍ଟପୁଅ, ଶିଷ୍ଟପୁଅ ଯେ ଯାହାର କର୍ତ୍ତବ୍ୟ ସମ୍ପାଦନ କରି ସୃଷ୍ଟିକୁ ସବୁମନ୍ତେ ପୁଷ୍ଟ କରିଛନ୍ତି।
ତେଣୁ ତୁ କାହାରିକୁ ସମାଲୋଚନା ବା ଘୃଣା କରିବୁ ନାହିଁ।
ତୋ ମନରେ ଦୁଃଖ ଅବସାଦ ଆଣିବୁ ନାହିଁ।
ଗତି ମନ୍ଥର କରିବୁ ନାହିଁ। ତୁ ନିଜେ ଥରେ ଆଖି ଖୋଲି ଦେଖିଲୁ, ବେଳ ପରା ଆସି ରତରତ ହେଲାଣି। ସମୟ କେତେ କମ୍। ସନ୍ଧ୍ୟା ହେବ, କାଳରାତି ଘୋଟି ଆସିବ। ଏତେ ଅଳ୍ପ ସମୟ ମଧ୍ୟରେ ତୋତେ କେତେ ଦୂର ପଥ ଯିବାକୁ ହେବ।
ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ଅନେକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ତୋର ଗତିକୁ ବହୁଗୁଣରେ ବଢ଼ାଇ ସମଗ୍ର ବିଶ୍ୱରେ ଗୁରୁଙ୍କର ଭାବଧାରା, ଆଚରଣଧାରା ପ୍ରସାର କରାଇ ଜୀବସମୂହଙ୍କୁ ମୋ ପ୍ରତି ଆକୃଷ୍ଟ କରାଅ। ସମସ୍ତଙ୍କୁ ବୁଝାଇ ସୁଝାଇ ମୋର ପୀୟୂଷ ସନ୍ଦେଶ ଦେ। ମୁଁ ପରା ସେମାନଙ୍କ ପାଇଁ ପୃଥିବୀ ପୃଷ୍ଠକୁ ମାନବ ଶରୀରରେ ଆସିଛି ଓ ତୋ ପରି ଜ୍ଞାନୀପୁତ୍ରକୁ ପାଖକୁ ଟାଣି ଆଣିଛି। ମୋ ପ୍ରିୟ ଚରମରେ, ମୋକ୍ଷ ମୁକ୍ତି ନିର୍ବାଣ ପାଇଁ ଯେଉଁ ସହଜ ସରଳ ପଥ ଅଛି, ମୋ ତରଫରୁ ତୁ ତାଙ୍କୁ ବୁଝାଇ ଦେ, ବତାଇ ଦେ। ଯେଉଁମାନେ ବା ବୁଝି ନ ପାରୁଛନ୍ତି, ମୋ ପାଖକୁ ବୁଝାଇ ସୁଝାଇ ଆଣେ, ମୁଁ ନିଜେ ବୁଝାଇ ଦେବି। ସତରେ ଚରମ, ତୋ ଅନ୍ତରକୁ ମୁଁ ତ ଏତେ କଠିନ କରି ତିଆରି କରିନି। ସବୁଠାରୁ ସରଳ କରିଛି। ତଥାପି କେହି ତୋତେ ବୁଝିପାରୁନାହାନ୍ତି କାହିଁକି? କେବଳ କେଉଁଠି କେଉଁଠି କେତୋଟି ନୂଆ ନୂଆ ଶବ୍ଦ ତୋତେ ଦେଇଛି। କାହିଁକି ଦେଇଛି ଜାଣୁ? ତୁ ଯେଉଁ ଘରର ପୁଅ, ସେହି ଘରର ବ୍ୟବହାର ରଖିଥିବାରୁ ଅନ୍ୟମାନଙ୍କ ପକ୍ଷରେ ଟିକିଏ ବୋଧଗମ୍ୟ ହୋଇପାରୁନି। କିନ୍ତୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଭାବ, ଭକ୍ତି ଓ ବିଶ୍ୱାସରେ ତୋତେ ବାର ବାର ପଢ଼ିଲେ ଧୀରେ ଧୀରେ ସବୁ ବୁଝି ହୋଇଯିବ। ଆବଶ୍ୟକ ସ୍ଥଳେ ମୁଁ ତ ସବୁବେଳେ ତୋ ପାଖେ ପାଖେ ରହିଛି। କଠିନ ଶବ୍ଦାବଳୀ ସରଳୀକୃତ କରି ସହଜ ଭାବରେ ଜନହୃଦୟରେ ପ୍ରବେଶ କରାଇଦେବି। ବାବୁରେ, ତୁ ନିଜକୁ କେବଳ ଏତିକି କହ, ବୁଝ ନ ବୁଝ ପଢ଼ ଚରମ, ପଢ଼ ନ ପଢ଼ ବୁଝ ଚରମ। ଧୀରେ ଧୀରେ ତେବେ ଏହି ଚରମ ଭେଦି ଚରିଯିବ ତୁମ ମରମ। ତେବେ ଜୀବର ତୁଟିବ ଭରମ, ଇଷ୍ଟଚେତନାରେ କରି କରମ। ମୋକ୍ଷ ପଥେ ଚଳି ଯିବ ଜୀବନ, ଚରମେ ପାଇବ ସେ ଗଣ୍ଠି ଧନ। ଧନରେ ଲବଣୀ ପିତୁଳା ମୋର, ତୋତେ ମୁଁ କେତେ ସରଳ ସାବଲୀଳ କରି ତିଆରି କରିଛି। ତୋତେ ଗୋଟିଏ କଥା କହିବିରେ ଧନମଣି, ଶୁଣିବୁ? ତୋର ପୂର୍ବ ଗୁରୁଦେବ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ପ୍ରାଙ୍ଗଣରେ ଯେଉଁ ଗୀତା ଶ୍ରୀମୁଖରେ କହିଥିଲେ, ତାହା ସେ ସଂସ୍କୃତିରୁ ଏ ସଂସ୍କୃତି ଶେଷ ପର୍ଯ୍ୟନ୍ତ ସମସ୍ତେ ଗଳାମାଳି କରି ରଖିଛନ୍ତି। ପଢ଼ି ବୁଝି ନ ପାରିଲେ ମଧ୍ୟ ପୂଜା କରୁଛନ୍ତି। ବାରମ୍ବାର ଭାବ, ପ୍ରେମ, ଉଦ୍ଦୀପନାରେ ପାଠ କରୁଛନ୍ତି। ତାର ବିଭିନ୍ନ ଯୋଗ ଗୁଡ଼ିକୁ ଧର୍ମପୁତ୍ରମାନଙ୍କଠାରୁ ବୁଝାସୁଝା କରି ସୁକର୍ମ ପଥରେ ରହି ମୁକ୍ତି ପଥରେ ଅଗ୍ରସର ହେଉଛନ୍ତି। କହିଲୁରେ ଚରମ, ତୋର ପୂର୍ବ ଗୁରୁଦେବଙ୍କର ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭାଗବତ ଗୀତା ତୁଳନାରେ ତୁ ତ କୌଣସି ଗୁଣରେ କମତି ନୁହେଁ। ସେ ସିନା ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ, ତୁ ପରା ଗୁରୁଦେବଙ୍କର ସ୍ୱହସ୍ତ ଲିଖିତ ବାଣୀ। ତୁ ମଧ୍ୟ ସେହିପରି ପୂଜାର ଯୋଗ୍ୟ, ସମ୍ମାନ ଓ ଭକ୍ତିର ଅଧିକାରୀ। ଯୁଗାନୁକ୍ରମରେ ବିଚାର କଲେ ତୋ ସ୍ଥାନ ତ ସବୁରି ଶୀର୍ଷରେ। ତୋତେ ବୁଝି ନ ପାରିଲେ ମଧ୍ୟ ସଞ୍ଜେ ସକାଳେ ପୂଜା କଲେ, ନତୁବା ଭକତି ଓ ବିଶ୍ୱାସରେ ଧର୍ମପୁତ୍ର ଜ୍ଞାନୀପୁତ୍ରମାନଙ୍କଠାରୁ ବୁଝିବାକୁ ଚେଷ୍ଟା କଲେ ସମସ୍ତେ ତୋ ଗୁରୁଦେବଙ୍କର ଶ୍ରୀଚରଣାଶ୍ରିତ ହୋଇଯିବେ। ଏପରି ଏକ ଚରମ ଅବସ୍ଥାରେ ତୁ କେବଳ ଏକମାତ୍ର। ଚରମ, ଜୀବର ଅନ୍ତରରେ ସତ୍ୟ ସନାତନ ଧର୍ମର ଶ୍ରୀମନ୍ଦିର ତୋଳିଦେବୁ। ଚରମରେ ଗଣ୍ଠିଧନ ମୋର, କିପରି ଭାଷା ଭାବ ଭଙ୍ଗୀରେ ମୁଁ ତୋତେ ସାନ୍ତ୍ୱନା ଦେବି? ମୋ ଅନ୍ତର କଥା କେତେ ଖୋଲି କହିବି? କଳିର ଏହି ଚରମ ବିପର୍ଯ୍ୟସ୍ତ କାଳରେ ତୋତେ ମର୍ତ୍ତ୍ୟ ଲୋକକୁ ଆଣିଛି। ପରିସ୍ଥିତି ଯାହା ହେଉନା କାହିଁକି, ତୁ ନିଶ୍ଚୟ ତୋ କର୍ମପଥରେ ଅଟଳ ରହି ଏ ଜୀବଜଗତକୁ କଳିର କରାଳ ଦାଉରୁ ଉଦ୍ଧାର କରି ଦୁଃଖ କଷ୍ଟ ରୋଗଶୋକ ସବୁରି ଅନ୍ତରରୁ ଲିଭାଇ ଦେଇ ମୁକ୍ତିପଥର ପଥିକ କରାଇବାରେ କ୍ଷମ କରାଇବୁ। ଚରମରେ, ଟିକିଏ ପଛକୁ ଅନାଇଲୁ, ମୋର ହାତ ଦୁଇଟି କିପରି ତୋ ଆଡ଼କୁ ପ୍ରସାରିତ ହୋଇଛି। ମୁଁ ତୋତେ କଲ୍ୟାଣ ଦେଉଛି। ମୁଁ କଲ୍ୟାଣ କରୁଛିରେ ଚରମ। ସମସ୍ତ ବାଧାବିଘ୍ନକୁ ହସି ହସି ଗଳାର ମାଳା କରି ନିଜେ ଏ କଳିର କରାଳ ବିଷକୁ ପାନ କରି ଗୁରୁଦେବଙ୍କର ପଦାମୃତ ସ୍ୱହସ୍ତ ଲିଖିତ ବାଣୀ ବିଶ୍ୱଜନତା ସମ୍ମୁଖରେ ଉପସ୍ଥାପନା କରି ଜ୍ଞାନ କୈବଲ୍ୟ ବିତରଣ କରି ଅନ୍ୟ ଯୁଗ ପରି ଏ ଯୁଗରେ ମଧ୍ୟ ବିଶ୍ୱବକ୍ଷରେ ସତ୍ୟଧର୍ମ ପ୍ରତିଷ୍ଠା କରି ପିତାଙ୍କର ଆଦର୍ଶ ରଖ ଓ ଶେଷରେ ମୋର ପ୍ରିୟତମ ସନ୍ତାନ ହୋଇ ମୋଠାରେ ଯୁକ୍ତ ହୋଇଯା। ଚରମରେ ଗଣ୍ଠିଧନ ମୋର, ତୁ ପରା ମୋର ଗଳାମାଳିରେ, ମୋ କଥା ଥରେ ମାନିଯାଆରେ ବାବୁ। ତୁ ପରା ମୋର ଗେହ୍ଲା ପୁଅ, ଥରେ ଖାଲି ମୋତେ ଚାହାଁରେ, ମୁଁ ତୋତେ କଲ୍ୟାଣ ଦେଉଛି। ତୁ ଅସୀମ ଶକ୍ତିର ତନୟ, ଅସୀମ ଶକ୍ତିର ଅଧିକାରୀ।
ସେହି ଅସୀମ ଶକ୍ତିକୁ ବିଶ୍ୱ କଲ୍ୟାଣରେ, ଜଗତର ସ୍ୱାର୍ଥରେ ବିନିଯୋଗ କର।
ଧର୍ମତାରା ସଦୃଶ ଗଗନମଣ୍ଡଳରେ ପ୍ରତିଭାତ ହୋଇ ବିଶ୍ୱବକ୍ଷକୁ ଅମୀୟ ଆଲୋକରଶ୍ମିରେ ଉଜ୍ଜ୍ୱଳ କରି ପୁଣି ଥରେ ମୋର କମଳ କୂଳକୁ ଫେରିଆରେ ଚରମ। ତୋର ଚିରକଲ୍ୟାଣକାରୀ ପିତା। ସପତ ସ୍ୱରରେ ବାଦ୍ୟ ବାଜୁଛି, ସେହିଠାରେ ଜୀବ ସ୍ୱନ କରୁଛି। ଗୁରୁସ୍ୱାମୀ।